ତ ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ଭିତରେ କ'ଣ ଦେଖିଲେ 11 ଜଣିଆ ଟିମ୍ ଓ ସେବାୟତ ହେଲେଣି ଭୟରେ ଛାନିଆ, କାହିଁକିନା ସତ କହୁ କହୁ କହିଦେଲେ ସେବାୟତ। ଆଜ୍ଞା ହଁ, ଦୀର୍ଘ ଦିନର ଓଡ଼ିଆମାନଙ୍କର ଯେଉଁ ସ୍ୱପ୍ନ ଥିଲା ରତ୍ନଭଣ୍ଡାର ଖୋଲିବ, ସେ ସ୍ୱପ୍ନ ଆଜି ସାକାର ହୋଇଛି। ସେହିପରି ସମସ୍ତଙ୍କ ସହଯୋଗରେ ଖୋଲା ହେଲା ରତ୍ନଭଣ୍ଡାର, କାହିଁକିନା 11 ଜଣିଆ ସଦସ୍ୟ ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରକୁ ପ୍ରବେଶ କରିଥିଲେ। ସେହିପରି ବାହାର ରତ୍ନଭଣ୍ଡାର ଥିବା ଅଳଙ୍କାର ଅସ୍ଥାୟୀ ଭଣ୍ଡାର ଚାଙ୍ଗଣା ଘରକୁ ସ୍ଥାନାନ୍ତରଣ କରାଯାଇଛି। ତାପରେ ଭିତର ରତ୍ନଭଣ୍ଡାରକୁ ଯାଇଥିଲେ। ତେବେ ବଡ଼ କଥା ହେଉଛି କି ଭିତର ରତ୍ନଭଣ୍ଡାରକୁ ଯିବା ପାଇଁ ଯେଉଁ ଚାବି ଥିଲା, ସେ ଚାବିରେ ତାଲା ଖୋଲିଲା ନାହିଁ। ତାପରେ ତାଲାଟିକୁ ଭାଙ୍ଗିବାକୁ ପଡ଼ିଥିଲା, କାହିଁକିନା ତିନୋଟି ଚାବି ପଡ଼ିଥିଲା, ସେଥିମଧ୍ୟରୁ ଗୋଟିଏର ସିଲ୍ ଥିଲା ଆଉ ସମସ୍ତଙ୍କ ଉପସ୍ଥିତିରେ ସିଲ୍ ଖୋଲା ଯାଇଥିଲା। ତେବେ ଟ୍ରେଜେରୀ ଅଫିସରୁ ଯେଉଁ ଦୁଇଟି ଚାବି ଆସିଥିଲା, ସେଇ ଚାବିରେ ତାଲା ଖୋଲିଲା ନାହିଁ। ଯେହେତୁ ଦୀର୍ଘ ଦିନରୁ ସେ ଚାବି କୌଣସି ପ୍ରକାର ବ୍ୟବହାର ହେଉନଥିଲା, ସମ୍ଭବତଃ ସେଥିପାଇଁ ଖୋଲି ନଥାଇପାରେ। ସେହିପରି ତାଲାଟି ଲୁହାର ଥିଲା, ବୋଧହୁଏ କଳଙ୍କି ଲାଗିଯାଇଥାଇପାରେ, ତେଣୁ ଏସୋପି ଆଧାରରେ ତାଲାଟିକୁ ଭାଙ୍ଗିବାକୁ ପଡ଼ିଥିଲା। ସେହିପରି ରତ୍ନଭଣ୍ଡାର ଟିମ୍ ସହ ଥିବା ସେବାୟତ ଦୁର୍ଗାଚରଣ ଦାସ ମହାପାତ୍ର କହିଛନ୍ତି, ଭିତର ରତ୍ନଭଣ୍ଡାରକୁ ଆମେ ଯାଇଥିଲୁ, କିନ୍ତୁ ଭିତର ରତ୍ନଭଣ୍ଡାର ମରାମତି ହେବାର ନିହାତି ଆବଶ୍ୟକ ରହିଛି। ତେବେ ଆମ ପାଖରେ ସେ ସମୟରେ କମ୍ ସମୟ ଥିଲା, ତେଣୁ ଭିତର ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି, କ'ଣ ଅଛି, ସେ ଦିଗରେ କୌଣସି ନିଷ୍ପତ୍ତି ନେଇପାରିଲୁ ନାହିଁ। ସେହିପରି ପୁଣି ଥରେ ବୈଠକି ଏକ ତାରିଖ ନିର୍ଦ୍ଧାରଣ କରାଯିବ, କାହିଁକିନା ଭିତର ରତ୍ନଭଣ୍ଡାରରେ ଯେଉଁ ସବୁ ଅଳଙ୍କାର ଅଛି, ସେ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ।